ହାତ ଯୋଡୁଛି ଅଭି, ମୁଁ ତ ଗୋଡ଼ ଧରୁଛି, ପ୍ଲିଜ ତମମାନେ ଏ କଥା କାହା ଆଗରେ କୁହନି, ପ୍ଲିଜ। ଲକ୍ଷ୍ମୀର ହେଲ୍ପ ନେଇକରି ତମମାନେ ସିଡି ତ ଚୋରେଇ ନେଲ, କିନ୍ତୁ ମତେ ହରେଇବା ଖୁସିରେ ତମମାନେ ଏତେ ମସଗୁଲ ହେଇଗଲ ଯେ ଯୋଉ ସିଡି ତମମାନେ ଚୋରି କରିଥିଲ ତାର ସୁରକ୍ଷା କଥା ଭୁଲିଗଲ।
ଭଲ ଭାବରେ ଦେଖ ଅଭି, ତମେ ମାନେ ଏଇ ସିଡି ଚୋରି କରିଥିଲ ନା?
ହଁ, କିନ୍ତୁ ଏ ସିଡ଼ିଟା ତ ମୁଁ ଗୋଟେ ସିକ୍ରେଟ୍ ଜାଗାରେ ରଖିଥିଲି, ତମେ କେମିତି ପାଇଲ?
ଅଭି, ତୁ ଯେମିତି ମୋ ସହିତ ପିଲାବେଳୁ ଚଳି ଆସିଛୁ, ମୋର ଅଭ୍ୟାସ, ମୋର ବଦଭ୍ୟାସ ସବୁ ବିଷୟରେ ଜାଣିଛୁ, ଠିକ ସେମିତି ମୁଁ ବି ତୋ ସହିତ ପିଲାବେଳୁ ଚଳି ଆସିଛି। ଆଉ ମୁଁ ଭଲ ଭାବରେ ଜାଣିଛି, ଯେବେ ବି ତୋ ମୋ ଭିତରେ କିଛି ଜିନିଷକୁ ନେଇକି ଝଗଡ଼ା ହୁଏ ଆଉ ତୁ ସେ ଜିନିଷ ମୋ ହାତରୁ ଛଡ଼େଇ ନଉ, ସେତେବେଳେ ସେ ଜିନିଷକୁ ତୁ କୋଉଠି ନେଇକି ଲୁଚାଉ। ଖାସ୍ ସେଇଥିପାଇଁ ତୁ ଯେତେବେଳେ ସକାଳେ ମତେ ଧମକେଇବା ପାଇଁ ଆସିଲୁ ଆଉ 8:30 ବେଳେ ସମସ୍ତଙ୍କ ସାମ୍ନାରେ ଠିକ୍ ଠିକ୍ ମୋ କାମ କରିବା ପାଇଁ କହିକି ଗଲୁ, ସେତେବେଳେ ମୁଁ ମୋ କାମ କରିନେଲି। ଆରେ ମୁଁ ତ ସେଇଆ ହିଁ ଚାହୁଁଥିଲି, ମୁଁ ତ ସେଇଆ ହିଁ ଚାହୁଁଥିଲି ଯେ ତୁ ମୋ ରୁମକୁ ଆସ, ମତେ ଧମକା, ଆଉ ସେତେବେଳେ ଯାଇ ତୋ ରୁମ୍ ଖାଲି ପଡ଼ିବ। ଆଉ ତାର ସୁଯୋଗ ନେଇ ମାମୁଁ ତୋ ରୁମକୁ ଯିବେ, ଆଉ ତୁ ଯୋଉ ସିଡ଼ିଟା ମୋ ପାଖରୁ ଚୋରି କରି ନେଇଥିଲୁ ସେ ସିଡ଼ିଟାକୁ ମାମୁଁ ପୁଣି ଥରେ ତୋ ରୁମରୁ ଚୋରେଇ ଆଣିବେ। ଆଉ ଅଭି, ତୁ ତ ସେଇଆ ହିଁ କଲୁ ଯୋଉଟା ମୁଁ ଚାହୁଁଥିଲି। ଆଉ ତୋ ରୁମ୍ ଖାଲି ପଡ଼ିବାର ସୁଯୋଗ ନେଇ ମାମୁଁ ତୋ ପାଖରୁ ସେ ସିଡ଼ିଟା ଚୋରି କରି ଆଣିଲେ।
ଅଫସୋସ ଭଣଜା, ତୁ ଏତେ ଚାଲାକ ହେଇ ଏଇ ସାମାନ୍ୟ କଥା ପ୍ରତି ଯତ୍ନବାନ ନ ହେଲୁ କେମିତି?
ମାଇ ଡିଅର ବ୍ରଦର, ତୋରେ ଭଉଣୀ ଲିସା ସାମନ୍ତରାୟ ଏତେ ସହଜରେ ହାର ମାନିବା ଝିଅ ନୁହେଁ। ଏତେ ଦିନ ପରିଶ୍ରମ କରି ଦୀର୍ଘ ଦିନର ଅପେକ୍ଷା ପରେ ଚନ୍ଦନକୁ ବାହା ହେବାର ଯୋଉ ସଫଳତା ମୁଁ ପାଇବା ପାଇଁ ଯାଉଛି, ତାକୁ କଣ ଏତେ ସହଜରେ ହାତଛଡ଼ା କରିଦେବି?
ଓ, ତାହେଲେ ସିଡ଼ିଟା ତୋ ପାଖକୁ ପଳେଇ ଆସିଛି, ସେଇଥିପାଇଁ ଏତେ ଗର୍ବରେ ଫୁଲି ଉଠୁଛୁ।
ଅବଭିୟସଲି, ସଫଳତା ପାଇଥିବା ଲୋକ ତ ଏମିତି ଗର୍ବରେ ଛାତି ଫୁଲେଇ ବୁଲିବ ନା। ତମ ଦି ଜଣଙ୍କ ପାଖରେ ବୋଧହୁଏ ଏ ବାହାଘରକୁ ଭାଙ୍ଗିବା ପାଇଁ ଆଉ କୌଣସି ଅପସନ୍ ନାହିଁ। ତମେ ଗୋଟେ କାମ କର, ଏବେ ବାହାଘରର ଆରେଞ୍ଜମେଣ୍ଟରେ ଲାଗି ପଡ଼। ବାହାଘର ଆଉ ଅଳ୍ପ ଦିନ ରହିଲା ନା। ତା ଛଡ଼ା ଅଭି, ତୋ ଭଉଣୀର ବାହାଘର, ତେଣୁ ବାହାଘର ନ ସରିବା ପର୍ଯ୍ୟନ୍ତ ତ ଭାଇକୁ ସବୁଠୁ ଅଧିକା ଖଟିବା ପାଇଁ ପଡ଼ିବ ନା। ହଁ, ମୋ ପ୍ରିୟତମା ନଣନ୍ଦ ରାଣୀ, ଖୁବ୍ ଶୀଘ୍ର ମୁଁ ତମ ଘରକୁ ତମ ଭାଉଜ ହେଇଯାଉଛି। ଆଉ ସେତେବେଳେ ମୋର ପ୍ରତ୍ୟେକଟି ଆଦେଶକୁ ମାନିବା ହଉଛି ତମର କର୍ତ୍ତବ୍ୟ। ହଁ, ଆଉ ଗୋଟେ କଥା ମନେ ରଖ, ସେକେଣ୍ଡ ଟାଇମ୍ ତମେ ଯେମିତି ମତେ ବ୍ଲେମ୍ କରିବା ପାଇଁ ଚେଷ୍ଟା ନ କର। ଏଥର ତ ମୁଁ ତମକୁ କ୍ଷମା କରିଦେଲି, କିନ୍ତୁ ପୁଣି ଥରେ ଯଦି ତମେ ଏମିତି କିଛି କର, ତାହେଲେ ମୁଁ ତମ ଚୁଟି ଧରି ଏ ଘରୁ ବିଦା କରିଦେବି। ଯାଅ, ବାହାର ଏଠୁ।
ସବୁ କେବଳ ମୋରି ପାଇଁ ହେଲା ତୁଳସୀ। ମୋରି କେୟାରଲେସନେସ୍ ଯୋଗୁଁ ମାମୁଁ ଆଜି ମୋରି ରୁମ୍ରୁ ସିଡି ଚୋରି କରି ନେଇଗଲେ। ଆମ ପାଖରେ ଲିସା ଏଗେନ୍ଷ୍ଟରେ କେବଳ ସେ ଗୋଟିଏ ପ୍ରୁଫ୍ ଥିଲା, ଆଉ ସେମାନେ ବି ସେଟାକୁ ତାଙ୍କ ହାତକୁ ନେଇଗଲେ। I am sorry Tulasi.
ହଁ ଭାଉଜ, ଆମେ ତ ପ୍ରାଣପଣେ ଚେଷ୍ଟା କରିଥିଲୁ ଏ ବାହାଘରକୁ ଅଟକାଇବା ପାଇଁ, କିନ୍ତୁ ଆମର ଦୁର୍ଭାଗ୍ୟ ଲିସା ପୁଣି ଥରେ ଆମ ପାଖରୁ ଜିତିଗଲା।
ଆଶା, ଦୁର୍ଭାଗ୍ୟ ଆମର ନୁହଁ, ବରଂ କୁହ ଯେ ଦୁର୍ଭାଗ୍ୟ ମୋର ବୋଲି। ସେଇଥିପାଇଁ ତ ଭାଗ୍ୟ ମୋ ସହିତ ଏମିତି ଲୁଚକାଳି ଖେଳ ଖେଳୁଛି। ମୁଁ ହତଭାଗିନୀ ଆଶା। ନହେଲେ କଣ ଚନ୍ଦନ ସବୁ ଜାଣିବା ପରେ ବି ସେ ଲିସାକୁ ବାହା ହେବା ପାଇଁ କେବେ କହିଥାନ୍ତେ?
ଏସବୁ ପାଇଁ ଦାୟୀ ହଉଛ ତମେ ତିନି ଜଣ, ଖାସ୍ ତମରି ମାନଙ୍କ ପାଇଁ। ତମରି ମାନଙ୍କ ପାଇଁ ମୁଁ କାହା ଆଗରେ କିଛି ବି କହିପାରିଲିନି। ମୁଁ ତ ନିଜେ ବାହାରିଥିଲି ଯେ ୟାଙ୍କ ଆଗରେ ମୁଁ ସବୁ ସତ କଥା କହିଦେବି ବୋଲି। ତୁଳସୀ ଆଉ ଚନ୍ଦନର ବାହାଘର ହେଇସାରିଛି, କିନ୍ତୁ ତମେମାନେ ହିଁ ମୋତେ ଅଟକେଇଲ। ଆଉ କ'ଣ କହିଥିଲ ଯେ ଲିସା ନିଜେ ଆସି ସମସ୍ତଙ୍କ ଆଗରେ କହିବ ଏ ବାହାଘରରେ ସେ ଖୁସି ନୁହେଁ ବୋଲି। କିନ୍ତୁ କ'ଣ ହେଲା? କ'ଣ ହେଲା? କ'ଣ ସେ ସମସ୍ତଙ୍କ ଆଗରେ ଆସି କ'ଣ କହିଲା? ବାହାଘର ଆହୁରି 3 ଦିନ ବାକି ଥିଲା। ମୁଁ ହୁଏତ ଚେଷ୍ଟା କଲେ ଆହୁରି କିଛି ଗୋଟେ କରିପାରିଥାନ୍ତି, କିନ୍ତୁ ଏବେ ମୁଁ କ'ଣ କରିବି? ଲିସା ସମସ୍ତଙ୍କ ଆଗରେ ଆସି ଜିଦ୍ କଲା ଯେ କାଲି ତାର ବାହାଘର ହବ ବୋଲି, ଆଉ ସମସ୍ତେ ତା କଥାରେ ରାଜି ବି ହେଇଗଲେ। ଆମ ହାତରୁ ସମୟ ସୁଯୋଗ ଦିଟା ବି ଚାଲିଗଲା। ମତେ ଏବେ ଚାରିଦିଗ ଅନ୍ଧାର ଦେଖାଯାଉଛି।
ବୋଉ, ଆମ ପାଖରେ ଆଉ କୌଣସି ଉପାୟ ନାହିଁ, ତେଣୁ ଆମେ ବାଧ୍ୟ ହେଇ ବାପାଙ୍କ ଆଗରେ ସବୁ ସତ କଥା କହିଦେବାକୁ ପଡ଼ିବ। ତାପରେ କ'ଣ ହବ ପରେ ଦେଖାଯିବ।
ହଁ ମାଉସୀ, ଆଶା ଠିକ୍ କଥା କହୁଛି। ତମେ ଏଥର ବ୍ୟସ୍ତ ହୁଅନି। ତମେ ମଉସାଙ୍କୁ ଏଥର ଏକା ସାମ୍ନା କରିବନି। ଆଶା ଆଉ ମୁଁ ବି ତମ ସହିତ ଯିବୁ।
ଠିକ ଅଛି, ଆସ ମୋ ସାଙ୍ଗରେ।
ନାଇଁ ମା, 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 ମା ରହିଯାଆନ୍ତୁ, କେହି କୁଆଡ଼େ ବି ଯିବନି।
ତୁଳସୀ।
ମା, ବାପା ଏ କଥା ଜାଣିଲା ପରେ ଯଦି ତାଙ୍କର କିଛି ହେଇଯାଏ, ତାହେଲେ ଚନ୍ଦନ ମତେ କେବେ ବି କ୍ଷମା କରିପାରିବେନି। ବରଂ ଭଲ ପାଇବା ବଦଳରେ ସେ ମତେ ଘୃଣା କରିବାକୁ ଆରମ୍ଭ କରିଦେବେ।
ଆଉ ଚନ୍ଦନ ଯେତେବେଳେ ଜାଣିବ ଯେ ତା ନିଜ ବିବାହିତା ସ୍ତ୍ରୀ ଆଉ ଗୋଟେ ଝିଅ ସାଙ୍ଗରେ ତାର ବାହାଘର କରେଇଦେଲେ ବୋଲି, ସେତେବେଳେ ତୁ ତାକୁ କ'ଣ ଜବାବ ଦେବୁ? କହ, କହ, ତୁ କ'ଣ ଜବାବ ଦେବୁ?
ସେତେବେଳେ ମୁଁ ତାଙ୍କୁ ଏଇଆ କହିବି ଯେ ଆମ ଦି ଜଣଙ୍କ ବାହାଘର ମିଛ ଥିଲା। ପ୍ଲିଜ ମା, ଆପଣଙ୍କ ହାତ ଯୋଡୁଛି, ତମମାନେ କେହି କାହା ଆଗରେ କିଛି ବି କହିବନି। ତମମାନଙ୍କୁ ମୋ ରାଣ।
ତୁଳସୀ, ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ତୁ ପାଗିଳି ହେଇଗଲୁଣି ନା କ'ଣ? ଏମିତି ରାଣ କ'ଣ ପକଉଛୁ?
ଅଭି, ମୁଁ ଚନ୍ଦନକୁ କୌଣସି ପରିସ୍ଥିତିରେ ବି ହରାଇବାକୁ ଚାହୁଁନି। ସେଇଥିପାଇଁ ତମମାନଙ୍କ ସାମ୍ନାରେ ମୁଁ ଲକ୍ଷ୍ମଣ ରେଖା ଟାଣି ଦେଇଛି। ମା, ମୁଁ ପଛେ ସାରା ଜୀବନ ଏଇ ଘରେ ଦାସୀ ହେଇ ଚନ୍ଦନଙ୍କର ସେବା କରିବି, କିନ୍ତୁ ମୁଁ ଚାହୁଁନି ମା ଚନ୍ଦନ ମତେ ଘୃଣା କରନ୍ତୁ ବୋଲି। ମୁଁ କେବେ ବି ସହିପାରିବିନି ମା, ମୁଁ କେବେ ବି ସହିପାରିବିନି।
ଠିକ ଅଛି, ତୁ ଯାହା ଇଚ୍ଛା ହଉଛି ତୁ କର, ତୁ ମର, ତୁ ମର ତୁ।
ମା, ରାତି ପାଇଲେ ଲିସାର ବାହାଘର। ମୁଁ କ'ଣ କରିବି, ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି। ଲିସା ହଠାତ୍ ଏମିତି ଗୋଟେ ଜିଦ୍ ଧରି ବସିବ, ଏକଥା ମୁଁ କେବେ ଭାବିନଥିଲି ମା।
ତୁ ସେସବୁ କଥା ଛାଡ଼। କାଲି ଯେତେବେଳେ ଲିସାର ବାହାଘର, ଆଜି ହେଉଛି ମଙ୍ଗନ। ତେଣୁ ଆଜି ଯେକୌଣସି ପ୍ରକାରେ ଆମକୁ ମଙ୍ଗନର ସବୁ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ।
କିନ୍ତୁ ମା, ହଠାତ୍ ଏତେ ସବୁ ଆରେଞ୍ଜମେଣ୍ଟ ଆଉ ଏତେ ସବୁ ବିଧିବିଧାନ, ଏସବୁ କେମିତି ସମ୍ଭବ ହବ?
କିନ୍ତୁର ପ୍ରଶ୍ନ ଉଠାନି ଧରା। ଯେକୌଣସି ଉପାୟରେ ଆମକୁ ସବୁ କାମ କରିବା ପାଇଁ ପଡ଼ିବ। ତୁ ଗୋଟେ କାମ କର, ପଡ଼ିଶା ଘର ଝିଅମାନଙ୍କୁ ଡାକିଦେ, ସେମାନେ ଆସି ଲିସାର ମେହେନ୍ଦି କରିଦିଅନ୍ତୁ। ଆଚ୍ଛା, ଲିସା ଆଉ ଚନ୍ଦନର ଡ୍ରେସ୍ କିଣା ସରିଛି ତ?
ହଁ ମା, ସେସବୁ ଆସିଯାଇଛି।
ତୁ ଗୋଟେ କାମ କର, ଆମର ଯୋଉ ଯୋଉ ନିଜ ଲୋକମାନଙ୍କ ପାଖରେ କାର୍ଡ ପହଞ୍ଚିନି ସେମାନଙ୍କୁ ତୁ ଫୋନ କରି କାଲି ବାହାଘର ବୋଲି ଜଣେଇଦେ।
ଠିକ୍ ଅଛି ମା।
ମୁଁ ବି ଟିକେ ସତ୍ୟକୁ ଫୋନ କରି ଏ ଖବରଟା ଜଣେଇଦିଏ।
ହ୍ୟାଲୋ,
ସତ୍ୟ, ମୁଁ ମାଉସୀ କହୁଛି।
ପ୍ରଣାମ। ପ୍ରଣାମ ମାଉସୀ। ଏତେ ଦିନ ପରେ ଆପଣଙ୍କର ମୋ କଥା ମନେ ପଡ଼ିଲା।
କେମିତି ଅଛି ରେ ତୁ?
ବାସ୍ ବଞ୍ଚିଛି ମାଉସୀ। ମୁଁ ତ ଭାବିଥିଲି ଧନଞ୍ଜୟ ବିକାଶ ଭଳି ଆପଣ ବି ମୋତେ ଭୁଲି ଯାଇଛନ୍ତି, କିନ୍ତୁ ଏବେ ମୁଁ ଜାଣିପାରୁଛି ମାଉସୀ, ମା କେବେ ବି ତା ପୁଅକୁ ଭୁଲି ପାରେନି।
ଆରେ, ଏ କଥା କ'ଣ କେବେ ସମ୍ଭବ? ଶୁଣ, ଗୋଟେ ଖୁସି ଖବର ଦେବା ପାଇଁ ମୁଁ ତତେ ଫୋନ କରିଥିଲି।
ଖୁସି ଖବର?
ଶୁଣ, କାଲି ହେଉଛି ଲିସା ଆଉ ଚନ୍ଦନର ବାହାଘର। ତତେ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବୁ। ହ୍ୟାଲୋ ହ୍ୟାଲୋ ସତ୍ୟ, ହ୍ୟାଲୋ, ତୁ କାଲି ଆସୁଛୁ ତ ସତ୍ୟ?
ବୋଧହୁଏ ସତୀ ଭାଇ ଫୋନଟା କାଟିଦେଲେ।
ମତେ ବି ସେମିତି ଲାଗୁଛି। ଧରା, ସତ୍ୟ ଜାଗାରେ ଯେ କେହି ବି ଥାନ୍ତା ଠିକ ଏଇଆ ହିଁ କରିଥାନ୍ତା। କାହିଁକି ନା ଏ ତିନି ଜଣ ଯେମିତି ସାଙ୍ଗ ଗୋଟିଏ ଘରେ ଗୋଟିଏ ପରିବାରରେ ଚଳୁଥିଲେ, ଆମେ ଲିସା ଆଉ ଚନ୍ଦନର ବାହାଘର ସବୁ ଆୟୋଜନ କରିସାରିଲା ପରେ ବାହାଘର ପୂର୍ବଦିନ ଆମେ ତାକୁ ଜଣାଉଛେ।
ତା ଜାଗାରେ ଆମେ ବି ଥିଲେ ଆମକୁ ବି ଏମିତି ବାଧିଥାନ୍ତା।
ମା, ଲିସାର ବାହାଘର 3-4 ଦିନ ତ ବାକି ଥିଲା, କିନ୍ତୁ ହଠାତ୍ କାଲି ବାହାଘର ହବ ବୋଲି ଲିସା ଜିଦ୍ ଧରି ବସିବ, ଏ କଥା କ'ଣ ଆମେ ଜାଣିଥିଲେ?
ହଁ, ସେଇ କଥା ମୁଁ ତାକୁ ଫୋନରେ ଜଣେଇବି ବୋଲି ଫୋନ୍ କରିଥିଲି, କିନ୍ତୁ ଫୋନ୍ଟା କଟିଗଲା। ଠିକ୍ ଅଛି, ତୁ ଯା, ମୁଁ ପରେ ତାକୁ ଏସବୁ କଥା ବୁଝେଇଦେବି। ସନ୍ଧ୍ୟାବେଳେ ଲିସାର ମେହେନ୍ଦି ପାଇଁ ତୁ ଆୟୋଜନ କର।
ହଉ ମା।
କାଲି ସତ୍ୟ ଆସୁ। ଲିସା ଆଉ ଚନ୍ଦନର ବାହାଘର ପରେ ଏ ତିନି ଜଣଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାକୁ ଦୂର କରି ମୁଁ ଏ ତିନି ଜଣଙ୍କୁ ପୁଣି ଏକାଠି କରେଇଦେବି।
ମାମୁଁ, ମାମୁଁ, ମା ଫୋନ। ମାମୁଁ, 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 କ'ଣ ହେଇଛି? ତମେ ଏଠି ବସିକି ଏମିତି କାନ୍ଦୁଛ କ'ଣ?
ବିଶୁ, ମୁଁ ବର୍ବାଦ ହେଇଗଲି। ତୁଳସୀ କୋଉ କୂଳକୁ ହେଇ ରହିଲାନି, କୋଉ କୂଳକୁ ହେଇ ରହିଲାନି।
ମାନେ କ'ଣ ହେଇଛି? କିଏ କ'ଣ କହିଲା ତମକୁ? କୁହ ମତେ।
ବିଶୁ, ମାଉସୀ ମାନେ ନାରାୟଣୀ ଦେବୀ ଏବେ ଫୋନ କରିଥିଲେ, କହୁଥିଲେ କାଲି ଚନ୍ଦନ ଆଉ ଲିସାର ବାହାଘର। ସେ ମତେ ଫୋନ କରି ସେଠିକି ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି।
ମୁଁ ଜାଣିଥିଲି ଦିନେ ନା ଦିନେ ଏଇଆ ହବ, ମୁଁ ଜାଣିଥିଲି। ସେଇଥିପାଇଁ ଫ୍ରମ୍ the day one ମୁଁ କହୁଛି ସେ ଘରକୁ ଯିବା, ସବୁ ସତ କଥା କହିଦେବା। ତମମାନେ ମୋ କଥା କେହି ଶୁଣିଲନି, କେହି ବି ନୁହେଁ। ଆଉ ତୁଳସୀ ନିଜକୁ ମହାନ ବୋଲି ଭାବୁଛି, ସବୁ ଶୁଣୁଛି, ସବୁ ଦେଖୁଛି, କିନ୍ତୁ ଚୁପଚାପ ସେ ଘରେ ପଡ଼ିକି ରହିଛି। ଆଉ ଏବେ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଗଲା ସେତେବେଳେ ନାଇଁ ମାମୁଁ, ତମାସା ବହୁତ ହେଇଗଲା, ବହୁତ। ଏସବୁର ଏବେ ସମାଧାନ ଦରକାର ଏବେ। ହଁ ମାମୁଁ, ଏବେ ମୁଁ ସେ ଘରକୁ ଯିବି, ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିକି ଆସିବି। ମୁଁ ଆସୁଛି। ଲକ୍ଷ୍ମୀ, ତମେ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ? ତମେ କ'ଣ ଜାଣିନ ଗୋଟେ କପ୍ ଚାହା ପାଇଁ ମୁଁ ତମକୁ କେତେବେଳୁ ୱେଟ୍ କରିଛି? ଘର ସାରା ତମେ ସମସ୍ତେ ଭାବି ନେଇଛ ମୁଁ ଗୋଟେ ନିର୍ଜୀବ ବସ୍ତୁ। ଯେତେବେଳେ ଯାହାର ଯାହା ଇଚ୍ଛା ହବ ତାହା କହିଯିବ, ଯେତେବେଳେ ଯାହାର ଯାହା ନିଷ୍ପତ୍ତି ନେବାକୁ ଇଚ୍ଛା ହବ ସେ ନିଷ୍ପତ୍ତି ନେଇଯିବ। ହେଲେ ଅନ୍ୟମାନେ ବି ସେ ନିଷ୍ପତ୍ତିକୁ ଗ୍ରହଣ କରିନେବେ। କେବଳ ଏ ଘରେ ତମକୁ ମୁଁ ବିଶ୍ୱାସ କରିଥିଲି, ଭରସା କରିଥିଲି, କିନ୍ତୁ ତମେ ଶେଷରେ ଯାଇ ସେମାନଙ୍କ ସାଥିରେ ଜଏନ୍ କରିଗଲ। ଆରେ ତମେ ଏଠି ଠିଆ ହେଇଛ କ'ଣ? ଯାଇ ମୋ ପାଇଁ ଗୋଟେ କପ୍ ଚାହା ନେଇକି ଆସ।
ମୋ ଉପରେ ନିର୍ଭର କରିବାର ଅଭ୍ୟାସ ଏଣିକି ବନ୍ଦ କର। କାଲି ତମ ବାହାଘର, ଆଉ ତା ପରଠୁ ଏସବୁ ଲିସାକୁ ହିଁ କହିବ। What nonsense! Lisa ହାତରୁ ମୁଁ କପେ ପାଣି ପିଇବା ପାଇଁ ବି ଚାହୁଁନି। ମୋର ଯାହା ଦରକାର ତମେ ଦବ, ତମେ କେବଳ ଦବ, କେବଳ ତମେ ଦରକାର।
ବିଶ୍ୱ,
ଛାଡ଼ ମତେ ତୁଳସୀ, ଛାଡ଼ ମୋ ହାତ।
ରହ ବିଶ୍ୱ। ବିଶ୍ୱ, ତୁ ଏଠି କଣ ପାଇଁ ଆସିଛୁ? ତୋର ଏଠି କି କାମ?
ତୁ ମହାନ ହେବାକୁ ଚାହୁଁଛୁ ନା, ହେଇଯା।
ବିଶ୍ୱ,
ମୁଁ ମୋ ଭଉଣୀ ଆଖିରେ ଲୁହ ଦେଖିପାରିବିନି ତୁଳସୀ, କେବେ ନୁହେଁ।
ତୁ କାହା ସପକ୍ଷରେ ଲଢ଼ିବାକୁ ଆସିଛୁ? ତୋ ଭଉଣୀ ସପକ୍ଷରେ ନା? କାହା ପାଇଁ? ଚନ୍ଦନଙ୍କ ପାଇଁ ନା?
ହଁ, ଚନ୍ଦନଙ୍କ ପାଇଁ।
ତାହେଲେ ତତେ ସେଇ ଚନ୍ଦନଙ୍କ ରାଣ,